ମୋ ଡ୍ୟାଡଙ୍କର 20 ଲକ୍ଷ ଟଙ୍କା।
ମୋର ବି ନିଜ ମନି ନୁହେଁ, 15 ଲକ୍ଷ ଟଙ୍କା ମୋ ଅଙ୍କଲଙ୍କର।
ମୋର ବି 10 ଲକ୍ଷ।
Hi, I'm Liza.
I'm Sona.
ମୁଁ Ruby. Hi hi.
Nice to meet you.
ଆସ, ଘର ଭିତରକୁ ଆସ।
ସେ ମୋ ସାଙ୍ଗରେ କିଛି ଠିକ୍ କଲାନି।
ମୋ କ୍ୟାରିୟରକୁ ସେ ବର୍ବାଦ କରିଦେଇଛି।
ଆଗ ନିଅ ଆଉ ମୁଣ୍ଡ ଥଣ୍ଡା କର, ତାପରେ ଭାବିବା କି କ'ଣ କରିବାର ଅଛି। ସିଏ ମତେ ଖାଲି ଠକିନି, ବରଂ ମୋ ଭାଇଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିଛି। ଭାଇ ତାକୁ ଆଉ ଛାଡ଼ିବେନି।
ମତେ ଜଣା ଅଛି ତମ ଭାଇ କେମିତିକା ପୋଲିସ ଅଫିସର।
ମୋ କେସ୍ କିନ୍ତୁ ଟିକେ ଅଲଗା। ମୁଁ ହୋଟେଲ ପହଞ୍ଚିଲା ବେଳକୁ ସେ ହୋଟେଲ ଛାଡ଼ିକି ଚାଲି ଯାଇଥିଲା।
ସେଇଥିପାଇଁ ତ ଭାଇଙ୍କ ପ୍ରେଷ୍ଟିଜରେ ଆଞ୍ଚ ଆସିଛି। ସିଏ ତାକୁ ଏବେ ଆଉ ଛାଡ଼ିବେନି।
100% ଗ୍ୟାରେଣ୍ଟି ଦେଇ କହୁଛି, ତମ ଭାଇଙ୍କ ଉପରେ ଡିପେଣ୍ଡ କରି କିଛି ବି ଲାଭ ନାହିଁ, ବରଂ ଆମକୁ କିଛି କରିବାକୁ ହବ।
ଆମକୁ କିଛି କରିବାକୁ ପଡ଼ିବ?
ଆମେ ଚାହିଁଲେ ବହୁତ କିଛି କରିପାରିବା। ମିଲାଅ ହାତ। ଏ ଲିଜା, ଦେଖ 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 ତାକୁ। ଫଲୋ କଲ ତାକୁ। ହାତ ପାଖରେ ଥାଇକି ନା ସିଏ ଆଜି ଆମ ହାତରୁ ଖସିଗଲା।
ସେ ବୋଧେ ଆମକୁ ଦେଖିଦେଇଛି ନା କ'ଣ?
ତା ଗାଡ଼ି ନମ୍ବର ନୋଟ୍ କରିଛ ନା?
ଧେତ୍, ଟେନସନରେ ମୁଁ ପୁରା ଭୁଲିଗଲି ତା ଗାଡ଼ି ନମ୍ବରଟା ନୋଟ୍ କରିବାକୁ।
ତାମାନେ ଏ ଟାଉନରେ ସେ ନିଶ୍ଚିନ୍ତ ଅଛି।
ଯଦି ସିଏ ଏଇ ଟାଉନରେ ଥିବ ଆଉ ଆମକୁ ଦେଖିଥିବ, ତାହେଲେ ସିଏ ଏଠୁ ଖସିଯିବାକୁ ନିହାତି ଚେଷ୍ଟା କରିବ। ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ହୁଁ।
ଏଇ, ଓହ୍ଲା।
ଏଇଟା ତୋର ପୁଣି କୋଉ ଲୀଳା କ୍ଷେତ୍ର?
ଚୁପଚାପ ମୋ ସାଙ୍ଗରେ ଚାଲ।
ଚାଲନା ଛେନାଗୁଡ଼, ତୋ ବୁଦ୍ଧିରେ ମୋର ଆଉ ପଡ଼ିବାର ନାହିଁ। ବହୁତ ତୋ ବୁଦ୍ଧିରେ ପଡ଼ିଲି, ତୋ ବୁଦ୍ଧିରେ ପଡ଼ିଲି ଯେତିକି କିଳା ନେଲି ସେତିକି, ଆଉ ତୋ ବୁଦ୍ଧିରେ ପଡ଼ିବାର ନାହିଁ। ସିଧା ଗାଁକୁ ଚାଲିଲି।
ଚାଲ ବେ।
ମାରୁଛୁ କଣ?
ହାଏ ପ୍ରକାଶ।
ଆରେ ରୁବି, ବହୁତ ଦିନ ପରେ।
ହଁ, ଇଏ ହେଲେ ମୋ ଫ୍ରେଣ୍ଡ ଲିଜା ଆଉ Sona.
Hi, hello, please sit.
Hello, Thank you.
Thank you.
Actually Prakash, ତମଠୁ ମତେ ଗୋଟେ ହେଲ୍ପ ଦରକାର ଥିଲା।
କି ପ୍ରକାରର ହେଲ୍ପ?
ଗୋଟେ ଫୋନ୍ ନମ୍ବରଟା ଟିକେ ଟ୍ରେସ୍ କରିଦବ?
ବାଇ ଦ we, ମୁଁ ଜଣେ software engineer, not a hacker.
ଆରେ ବାବା, ମୁଁ ଜାଣିଛି, ହେଲେ କଥା କ'ଣ କି ଆମମାନଙ୍କଠୁ ଗୋଟେ ଫ୍ରଡ୍ ନା ବହୁତ ଟଙ୍କା ଠକି ନେଇଛି। ପ୍ଲିଜ୍ ପ୍ରକାଶ, ପ୍ଲିଜ୍ ଆମକୁ ଟିକେ ହେଲ୍ପ କର ନା, please.
Okay, I will try. ଆଚ୍ଛା, ତାର କିଛି ମୋବାଇଲ ନମ୍ବର ଅଛି କି?
ହଁ, ତା ନମ୍ବର ତ ଅଛି, କିନ୍ତୁ ସେଟା ସୁଇଚ୍ ଅଫ୍ କହୁଥିଲା।
ଠିକ୍ ଅଛି, ତମେମାନେ ସେ ନମ୍ବର ଟିକେ ଡାଏଲ୍ କଲ। ହଉ, ତୁ ତା ନମ୍ବର ଟିକେ ଦେଲୁ।
ହଁ, ତା ନମ୍ବର 9861023458।
98610234 58।
କ'ଣ ହେଲା?
ସୁଇଚ୍ ଅଫ୍ କହୁଛି।
ଲାଗୁନି? ରୁହ, ମୁଁ ଟ୍ରାଏ କରୁଛି।
ଅଫ୍ ଅଛି।
କହି I I ମୁଁ ହବ କଣ କରିବ ଏତିକି। ଓ ହେଇବ, ମୁଁ ପ୍ୟାଣ୍ଟ ପିନ୍ଧିଛି, ମୁଁ ଭାବୁଛି କିଛି।
ମୁଁ ତ ଏଠି ସବୁ କାମ କରିବି ଆଉ ମୁଁ ତ କ୍ଲର୍କ ଆଉ ତା ସ୍ତ୍ରୀ ଯେମିତି ମୁଁ ତା ସ୍ତ୍ରୀ। ଘର ସଫା କରିବି, ଇଏ କରିବି, ସିଏ କରିବି, ଯତ୍ନ ନାହିଁ। ଗୋଟେ ତକିଆ ଖୋଳ ଭଲ ଥିଲା, ତାକୁ ଗୋବର କନା ଭଳିଆ କରିସାରିଲାଣି। ଛେ! ଗୋଟା କଟକରେ ପଳେଇଛି, ଆଉ ଗୋଟେ ତକିଆ ଖୋଳ କେନ୍ଦ୍ରାପଡ଼ାରେ। ଖାଲି ଫ୍ଲାଟ୍ ଚେଞ୍ଜ କରୁଛି ବିଲେଇ ଛୁଆ ଭଳିଆ, ଏଠିକି ଯା ସେଠିକି ଯା। ଓ ହେଇବି ମୋବାଇଲ କୋଉଠି ରଖିଛି? ମୋବାଇଲଟାକୁ ତକିଆ ଭିତରେ ରଖିଛି, କ'ଣ ଗୋଟେ ଖେଳ ଚଲେଇଥିବ ଆଉ। ସୁଇଚ୍ ଅଫ୍ କରିଛି। ହଁ, ଖୋଲିଲା, ଦୋକାନ ଖୋଲିଲା।
ତା ଫୋନ୍ ଲାଗିଲା, ତା ଫୋନ୍ ଲାଗିଲା। ନମ୍ବରଟା ଟ୍ରେସ୍ କର। Hello, hello, hello.
Hello, आप जिस नंबर पर बात करने चाहते हैं वो अभी कवरेज एरिया के बाहर में है। कृपया थोड़ी देर के बाद कॉल कीजिए।
Yes, got it.
Thank you, thank you so much Prakash.
ସେ ଟୋକା ଏବେ ଅଶୋକନଗର ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ରହୁଛି।
ଠିକ୍ ଅଛି, ମୁଁ ଆସୁଛି। ଚାଲ ଚାଲ।
Thank you.
Bye Prakash.
Bye.
Thank you so much.
Bye.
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 ଆରେ, ଏ ମୋବାଇଲଟା ଏଠିକି କେମିତି ଆସିଲା?
ମୋବାଇଲର ଗୋଡ଼ ଥିଲା ତ ଚାଲିକି ପଳେଇ ଆସିଲା। ଗୋଟେ ଭିଆଇପିଟା ତ କେମିତି ଆସିଲା?
ଅନ୍ କରିଦେଇଛୁ?
ଅନ୍ କରିଦେଇଛୁ।
ବେକାରିଆ ଲୋକଟା।
ତୁ ଖାଲି ଗେଟଅପ୍ ଚେଞ୍ଜ କରୁ, ଲୁକ୍ ଚେଞ୍ଜ କରୁ, ମୁଁ ଆଉ ଭଏସ୍ ଚେଞ୍ଜ କରିପାରିବିନି।
ବାଜେ ପିଲାଟା କିବେ।
ତୁ ବାଜେ ପିଲା ନା ମୁଁ ବାଜେ ପିଲା? ଦେବି ଦେ।
ଏଇ ଆପାର୍ଟମେଣ୍ଟଟା।
କିଏ ବେ? ଆ! ଲୋ, ଆଉ ମାରନି, କାଟୁଛି, ପ୍ଲିଜ ପ୍ଲିଜ ମାରନି ପ୍ଲିଜ।
ତତେ କୋଉଠି ଦେଖିଲା ଭଳି ଲାଗୁଛି।
ସ୍ୱପ୍ନରେ ଦେଖିଥିବ।
ଆବେ, ତୁ ନା ସେଦିନ ଲୋକେସନ ହଣ୍ଟିଂରେ ଡ୍ରାଇଭର ଆଉ ଗେଷ୍ଟ ହାଉସରେ କେୟାରଟେକର ହେଇ ମୋ ସାମ୍ନାକୁ ଆସିଥିଲୁ।
ଆଉ ତୁ ନା ସେଦିନ ସେ ନକଲି ଗହଣା ନେଇକି ସେ ଦେବର ଆସିଷ୍ଟାଣ୍ଟ ହେଇକି ଆସିଥିଲୁ।
ନା ନା।
ନା? ଏବେ ଭାଇଙ୍କୁ ଫୋନ କରିବି, ଦେଖିବୁ।
ହଁ। ଭାଇ କିଏ?
ଥାନାରେ ନେଇକି ଦିଟା ଠୁଙ୍କି ଦେଲେ ନା ସବୁ କିଛି ମନେ ପଡିଯିବ।
Police, police.
ଚୁପ୍! ଏବେ କହ, ତୋ ଗୁରୁର ଘର କୋଉଠି?
ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସବୁଆଡ଼େ ରହୁଛି ସେ।
ଆରେ, ତାକୁ ହେଇନି, ତାକୁ ଆହୁରି ଦରକାର।
ମୋ ଆଖି ଛୁଉଁଛି।
ଚୁପ୍!
ରୁହ ରୁହ, ତାକୁ ଏମିତି ପାରି ହବନି। ତାକୁ ବୋଧେ ଭୋକ ଲାଗୁଛି। କଣ ଖାଇବୁ? ନେ, ଭଲସେ ଖା।
ଆବେ, ଡ୍ରିଙ୍କ କରିବୁ? ଶୁଣ, ସତ କହ, ତା ପ୍ରପର ଘରଟା କୋଉଠି?
ସାତଶଙ୍ଖ ବୀର ପୁରୁଷୋତ୍ତମପୁର।